ହାଏ, ନମସ୍କାର, welcome back to my channel. ଆମେ ବନେଇବା କଖାରୁ ଫୁଲ। ତ ପ୍ରଥମେ ଆମେ ଫୁଲର ଦାନ୍ତିକୁ ବାହାର କରିନେବା ଓ ଭଲସେ ଧୋଇ ନେବା। ପ୍ରଥମେ ଗୋଟେ ବାଉଲରେ ବେସନ ନେବା, 3 ଚାମଚ ବେସନ ନେବା। ତାପରେ ହାଫ୍ ଟି ସ୍ପୁନ୍ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଅଳ୍ପ କରି ପାଣି ଦେବା, ତାକୁ ଭଲ ଭାବେ ମିକ୍ସ କରିବା। ତ ବେଟର୍ ହେଇଗଲା ରେଡ଼ି। ଏବେ ଗ୍ୟାସ୍ରେ ତାୱା ଅନ୍ କରିବା, ତେଲ ଦେବା, ଗୋଟେ ପରେ ଗୋଟେ ମାଖନକୁ ବେଟର୍ରେ ଦେଇକି ତାୱାରେ ଦେବା। ତ ଏମିତି ଗୋଟେ ଗୋଟେ କରି ଦେଇନେବା ତାୱାରେ। ଟିକେ ସିଝିଗଲା ପରେ ତାକୁ ଟିକେ ଓଲଟାଇ ଦେବା, ଟିକେ ଭଲସେ କ୍ରିସ୍ପି ହେବ, ଖାଇବାକୁ ବି ଭଲ ଲାଗିବ। ଆପଣମାନେ ପଖାଳରେ ବି ଖାଇପାରିବେ, ଗରମ ଭାତରେ ଖାଇପାରିବେ। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।